ପ୍ରିୟ ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁ, ଆପଣମାନେ ଯଦି ବାସ୍ତବରେ ପରଫେକ୍ଟ ଇଂଲିଶ ଗ୍ରାମାର ଶିଖିବା ପାଇଁ ଚାହୁଁଛନ୍ତି, ପରଫେକ୍ଟଲି ଇଂଲିଶରେ କଥାବାର୍ତ୍ତା କରିବା ପାଇଁ ଚାହୁଁଛନ୍ତି, ସ୍ପୋକେନ୍ ଇଂଲିଶ ଶିଖୁଛନ୍ତି, ତାହେଲେ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଧ୍ୟାନର ସହିତ ଦେଖିବେ ନାହିଁ, ତାହେଲେ ଆପଣଙ୍କର ଇଂଲିଶ ଶିଖିବା ଏବଂ ସ୍ପୋକେନ୍ ଇଂଲିଶ ଶିଖିବା ବହୁତ ମାନେ ସମ୍ପୂର୍ଣ୍ଣ ବୃଥା କହିଲେ ଭୁଲ ହେବ ନାହିଁ। ତ ଆଜିର ଏହି ଭିଡ଼ିଓରେ ଆପଣମାନେ ଶିଖିବାକୁ ପାଇପାରିବେ। ତ ଦେଖନ୍ତୁ ଧ୍ୟାନର ସହିତ, ବିଙ୍ଗ, ବିଙ୍ଗକୁ ନେଇକରି କେମିତି ସେଣ୍ଟେନ୍ସ ବନାଯିବ। ତା ସହିତ ଦେଖନ୍ତୁ, ବିଙ୍ଗ ପ୍ଲସ୍ ଆଜେକ୍ଟିଭ, ବିଙ୍ଗରେ ଆଜେକ୍ଟିଭ ମିଶେଇକରି କେମିତି ସେଣ୍ଟେନ୍ସ ବନାଯିବ। ତା ସହିତ ଦେଖନ୍ତୁ, ବିଙ୍ଗ ପ୍ଲସ୍ ଭର୍ବର ଥର୍ଡ ଫର୍ମ, ତା ସହିତ ବିରେ ଆଇଏନ୍ଜି ଯୋଡ଼ିକରି ବେଇଙ୍ଗ ହେଉଛି, ତା ସହିତ ଭର୍ବର ଫାର୍ଷ୍ଟ ଫର୍ମରେ ଆଇଏନ୍ଜି ଯୋଡ଼ି ହେବ, ତାପରେ ଜେରଣ୍ଡ, ତାପରେ ହେବା। ଏଇଟା କେମିତି ୟୁଜ୍ କରିକି ଆମେ ସେଣ୍ଟେନ୍ସ ବନେଇବା ଏବଂ କାହା ସହିତ ନନଷ୍ଟପ୍ ଇଂଲିଶରେ କଥାବାର୍ତ୍ତା କରିପାରିବା, ତାହା ଉପରେ ନେଇକରି ଆଜିର ସମ୍ପୂର୍ଣ୍ଣ ଜବରଦସ୍ତ କ୍ଲାସ୍। ଯାହାକି ଦେଖନ୍ତୁ, ଦୁଇଟି ମୁଁ ଏକ୍ଜାମ୍ପଲ୍ ପାଇଁ ସେଣ୍ଟେନ୍ସ ନେଇ ଆସିଛି। ତ ଦେଖନ୍ତୁ ସେଣ୍ଟେନ୍ସ, ତୁମେ ଜଣେ ଛାତ୍ର ହେବା ହେତୁରୁ କିମ୍ବା ହେଇଥିବାରୁ କିମ୍ବା ହେବା କାରଣରୁ ଠିକ୍ ସମୟରେ ତୁମର ହୋମୱାର୍କ କରିବା ଉଚିତ, ଏହିଭଳି ସେଣ୍ଟେନ୍ସ। ତାପରେ ତଳେ ଦେଖନ୍ତୁ, ମୁଁ ଏଠି ହେବା ହେତୁରୁ, ମୁଁ ଏଠି ହେଇଥିବା କାରଣରୁ, ଓକେ, ମୋ ପରିବାରର ଯତ୍ନ ନେବା ମୋର ଦାୟିତ୍ୱ ଅଟେ। ଏମିତି ଅନେକ ପ୍ରକାର ସେଣ୍ଟେନ୍ସ ଯାହାକି ଆପଣମାନେ କହିବା ସମୟରେ ବହୁତ ଭୁଲ କରନ୍ତି, ଯାହାକୁ କି ବିଙ୍ଗ ୟୁଜ୍ କରିକି ଏଠି ଆପଣମାନେ ଶିଖିବେ। ତ ଜାଣିବା ଦରକାର ଯେ ବିଙ୍ଗ ଗୋଟିଏ ଏମିତିକିଆର ୱାର୍ଡ ବା ଭର୍ବ, ଯାହାକୁ ଆମେ ପ୍ରାୟତଃ ପାସିଭ ଭଏସରେ ବ୍ୟବହାର କରିଥାଉ। ସେଥିପାଇଁ ଆଜିର ଏହି କ୍ଲାସଟି ସମ୍ପୂର୍ଣ୍ଣ କ'ଣ ଗ୍ରାମାର ସହିତ ସ୍ପୋକେନ୍ ଇଂଲିଶ କ୍ଲାସ୍, ଯାହାକି ସବୁ କାଟାଗୋରୀର ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆଉ ଧ୍ୟାନ ସହିତ ଦେଖିବା ଦରକାର। ତ ଚାଲନ୍ତୁ, ଆଜିର ଜବରଦସ୍ତ କ୍ଲାସଟିକୁ ଆରମ୍ଭ କରିବା, ତାହା ମଧ୍ୟ ତ ଦେଖନ୍ତୁ ଧ୍ୟାନର ସହିତ। ଏଠି ବିଙ୍ଗ, ବିଙ୍ଗର ଅର୍ଥ ହେଉଛି ହେବା, ହେବା ହେତୁରୁ, ହେଇଥିବା କାରଣରୁ। ଓକେ, ବିଙ୍ଗର ଅର୍ଥ ଏଇଟାକୁ ଧ୍ୟାନ ସହିତ ମନେ ରଖନ୍ତୁ, ହେବା, ହେବା ହେତୁରୁ, ହେଇଥିବା କାରଣରୁ। ତ ଚାଲନ୍ତୁ ସେଣ୍ଟେନ୍ସ କରିବା। ତୁମେ ଗୋଟିଏ ଷ୍ଟୁଡେଣ୍ଟ ହେଇଥିବା ହେତୁରୁ କିମ୍ବା ତୁମେ ଗୋଟିଏ ଷ୍ଟୁଡେଣ୍ଟ ହେଇଥିବା କାରଣରୁ, ହେଇଥିବା ହେତୁରୁ କିମ୍ବା ହେଇଥିବା କାରଣରୁ, ଓକେ, ତୁମେ ତୁମ ହୋମୱାର୍କ ଠିକ୍ ସମୟରେ କରିବା ଉଚିତ। ତୁମେ ଗୋଟିଏ ଷ୍ଟୁଡେଣ୍ଟ ହେଇଥିବା କାରଣରୁ ତୁମେ ତୁମ ହୋମୱାର୍କ ଠିକ୍ ସମୟରେ କରିବା ଉଚିତ, କରିବା ଉଚିତ। ଓକେ, ତ ତାର ଟ୍ରାନ୍ସଲେଟ୍ ଦେଖନ୍ତୁ, ବିଙ୍ଗ ଏ ଷ୍ଟୁଡେଣ୍ଟ, ଏଠି ଲକ୍ଷ୍ୟ କରନ୍ତୁ, ଗୋଟିଏ ଛାତ୍ର ହେଇଥିବାରୁ କିମ୍ବା ଛାତ୍ରୀ ହେଇଥିବାରୁ। ଓକେ, ମୁଁ ଏଇଥିପାଇଁ ଷ୍ଟୁଡେଣ୍ଟ ଲେଖିଲି, ଛାତ୍ର କିମ୍ବା ଛାତ୍ରୀ, ଓକେ, ଉଭୟକୁ ବୁଝାଇବ ଷ୍ଟୁଡେଣ୍ଟ। ଓକେ, ତ ସେଥିପାଇଁ ଲେଖିଲି ବିଙ୍ଗ ଏ ଷ୍ଟୁଡେଣ୍ଟ, ତୁମେ ଗୋଟିଏ ଷ୍ଟୁଡେଣ୍ଟ ହେଇଥିବାରୁ you should complete your homework, ତୁମେ ତୁମର ହୋମୱାର୍କ କମ୍ପ୍ଲିଟ୍ କରିବା ଉଚିତ, ଅନ୍ ଟାଇମ୍ ମାନେ ଠିକ୍ ସମୟରେ କମ୍ପ୍ଲିଟ୍। ସେମିତି ଦେଖନ୍ତୁ, ସାଙ୍ଗଟେ ହେଇଥିବା କାରଣରୁ, ବିଙ୍ଗ ଏ ଫ୍ରେଣ୍ଡ, ସାଙ୍ଗଟେ ହେଇଥିବା କାରଣରୁ। ଓକେ, ସେମିତି ଧନୀ ହେଇଥିବା କାରଣ, ବିଙ୍ଗ ଏ ରିଚ୍ କିମ୍ବା ବିଙ୍ଗ ରିଚ୍, ଗରିବ ହେଇଥିବାରୁ ବିଙ୍ଗ ପୋର୍। ଓକେ, ଗୋଟିଏ ଡକ୍ଟର ହେଇଥିବା କାରଣରୁ ବିଙ୍ଗ ଏ ଡକ୍ଟର। ତ ସେମିତି ସାଙ୍ଗଟେ ହେଇଥିବା କାରଣରୁ, ଓକେ, ସାଙ୍ଗଟେ ହେଇଥିବା କାରଣରୁ ସେ ମୋ ଜନ୍ମଦିନକୁ ଆସିବା ଉଚିତ, ବିଙ୍ଗ ଏ ଫ୍ରେଣ୍ଡ। ତାପରେ ଦେଖନ୍ତୁ, ସେ ମୋ ଜନ୍ମଦିନରେ ଆସିବା ଉଚିତ, ତାର translate, he should come on my birthday party କିମ୍ବା ବାର୍ଥଡେ। ଓକେ, ଏଇଠୁ ଆପଣ ସିମ୍ପଲି ଟ୍ରାନ୍ସଲେଟ୍ କରିବେ। ଯଦି ଆପଣ ମୋର କଣ୍ଟିନ୍ୟୁ କ୍ଲାସ୍ ଦେଖୁଛନ୍ତି, ପ୍ରତି ପାର୍ଟ ଯଦି ଦେଖୁଛନ୍ତି, ତାହେଲେ ଆରାମସେ ଏଇଟା ହିଁ ଆପଣ ନୂଆ ଶିଖିବେ, ଆଉ ବାକି ଏଇଟା ଆପଣଙ୍କ ହାତରେ ଚୁଟକିରେ ହେଇଯିବ। ଓକେ, ଯଦି ଦିନେ ବେଳେ ଦେଖୁଛନ୍ତି, କେବେ ଦେଖିଲେ କେବେ ଦେଖୁନାହାନ୍ତି, ତାହେଲେ ହେବନି। ତ ତାପରେ ଆଗକୁ ବଢ଼ିବା। ଏଠି ଥିବା ହେତୁରୁ, ଏଠି ଦେଖନ୍ତୁ, ଏଠି ଥିବା ହେତୁରୁ, ବିଙ୍ଗ ହିଅର୍, ଏଠି ଥିବା ହେତୁରୁ, ବିଙ୍ଗ ହିଅର୍, ଓକେ, ମୋ ପରିବାର ଯତ୍ନ ନେବା ମୋର ଦାୟିତ୍ୱ ଅଟେ। ଦେଖନ୍ତୁ, ଏଠି ଥିବା ହେତୁରୁ କିମ୍ବା ଏଠି ଥିବା କାରଣରୁ, same to same. Okay, being here, ତାର ଅର୍ଥ ସିଧାସଳଖ କହିବା ହେଲେ ବିଙ୍ଗ ହିଅର୍, ଏଠି ଥିବା ହେତୁରୁ କିମ୍ବା ଏଠି ଥିବା କାରଣରୁ, it is my responsibility to take care my family. Complete. ତ ଏଇଟା ହେଉଛି ଟିକେ ଡିଫରେଣ୍ଟ ସେଣ୍ଟେନ୍ସ ଫାଷ୍ଟରେ ଆଣିଛି। ଆଉ ଆଗକୁ ଯାହା ଆପଣ ଶିଖିବେ ବହୁତ ଜବରଦସ୍ତ ସେଣ୍ଟେନ୍ସ ଗୁଡ଼ିକ, ତା ସହିତ ହୋମୱାର୍କ ମଧ୍ୟ ଆପଣ ପାଇବେ। ମୁଁ ପ୍ରାକ୍ଟିସ୍ ଏଠି ଆପଣଙ୍କୁ ଶିଖେଇବି ନାହିଁ, ଏଠି ଆପଣଙ୍କୁ ସମ୍ପୂର୍ଣ୍ଣ ପ୍ରାକ୍ଟିସ୍ କରେଇବି, ପୁରା ଜାଣିଯିବେ ଆଉ ଯିବେ, ଯାହାକି ଆପଣ ତାର ପ୍ରତିକ୍ରିୟା ହୋମୱାର୍କ ମାଧ୍ୟମରେ ମୋ ପାଖକୁ ପଠାଇବେ 100 ଟୁ 100 ଠିକ୍ କରିକିରି। ତ ଚାଲନ୍ତୁ ଆଗକୁ ଯିବା। ତ ଚାଲନ୍ତୁ ଏଠି ଦେଖୁ ଆହୁରି ସହଜ ପୁରା। ବିଙ୍ଗ ରିଚ୍। ବିଙ୍ଗ ରିଚ୍ର ଅର୍ଥ ଧନୀ ହେଇଥିବା ହେତୁରୁ କିମ୍ବା ଧନୀ ହେଇଥିବା କାରଣରୁ। ଓକେ, ତ ସେମିତି ଦେଖନ୍ତୁ, ବିଙ୍ଗ ପୋର୍ ଯଦି ହେଇଥାନ୍ତା କ'ଣ ହେଇଥାନ୍ତା? ଗରିବ ହେଇଥିବା ହେତୁରୁ କିମ୍ବା ଗରିବ ହେଇଥିବା କାରଣରୁ, ସେମ୍ ଟୁ ସେମ୍। ଓକେ, ସେଇଭଳି ଦେଖନ୍ତୁ, ବିଙ୍ଗ ଏ ଡକ୍ଟର, ଡାକ୍ତରଟିଏ ହେଇଥିବା ହେତୁରୁ କିମ୍ବା ଡକ୍ଟରଟିଏ ହେଇଥିବା କାରଣରୁ, ସେମ୍ ଟୁ ସେମ୍। ସେମିତି ଆପଣ ଅନେକ ବି ବିଙ୍ଗକୁ ନେଇ କରିପାରିବେ। ତ ବିଙ୍ଗ ଏ ଗୁଡ୍ ପର୍ସନ୍, ଭଲ ବ୍ୟକ୍ତିଟେ ହେଇଥିବା ହେତୁରୁ, being a good person. Okay, ତ ସେମିତି ଦେଖନ୍ତୁ, being a good human being, ଗୋଟିଏ ଭଲ ମାନବିକତା ହେଇଥିବାରୁ, ଗୋଟିଏ ଭଲ ମାନବିକତା କାରଣରୁ। Okay, being a good human being. Okay, ତ ତାପରେ ଦେଖନ୍ତୁ, being poor he could not do anything. Being poor he could not do anything. ଗରିବ ହେଇଥିବା ହେତୁରୁ ସେ କିଛି କରିପାରିଲା ନାହିଁ। ସେ କିଛି କରିପାରିଲା ନାହିଁ, ତାର ଟ୍ରାନ୍ସଲେଟ୍ ଆପଣମାନେ ଜାଣିଛନ୍ତି। ଖାଲି ଆପଣ ଶିଖିବା ଦରକାର ଗରିବ ହେଇଥିବା ହେତୁରୁ, ବିଙ୍ଗ ପୋର୍, କମ୍ପ୍ଲିଟ୍। ଓକେ, ତ ତାପରେ ଦେଖନ୍ତୁ, ବିଙ୍ଗ ବିଜି, ବିଜି ହେଇଥିବା ହେତୁରୁ, being busy he could not call you. Okay, busy ହେଇଥିବା କାରଣରୁ, ବିଜି ହେଇଥିବା ହେତୁରୁ ସେ ଫୋନ୍ କରିପାରିଲା ନାହିଁ ବା କଲ୍ କରିପାରିଲା ନାହିଁ। କଷ୍ଟ ଲାଗୁଛି? କିଛି କଷ୍ଟ ନାହିଁ, ଆରାମସେ ଆପଣ କରିପାରିବେ। ତ ଚାଲନ୍ତୁ ଆଗକୁ ଯିବା। ତ ଚାଲନ୍ତୁ ବର୍ତ୍ତମାନ ନମ୍ବର 2ରେ ବିଙ୍ଗ ପ୍ଲସ୍ ଆଡଜେକ୍ଟିଭ। ତ ଆଡଜେକ୍ଟିଭ ଲାଗିଥିବ ବିଙ୍ଗରେ କେମିତି ସେଣ୍ଟେନ୍ସ ବନାଯିବ? ତ ଦେଖନ୍ତୁ, ଆକ୍ଟ, ଜଣେ କୌଣସି ଅଭିନୟ କରିଥିବ, ଆକ୍ଟ କରିଥିବ, ଓକେ, ତାର ପ୍ରତିକ୍ରିୟା ଦେଖେଇଥିବ, ବିହେଭ୍ ଦେଖେଇଥିବ, ଓକେ, ତାହେଲେ ଚେଞ୍ଜ, ଏଇଭଳି ଆକ୍ଟ ଆଉ ବିହେଭ୍ ଚେଞ୍ଜ ହେଇଥିଲେ ହବ। ତ ଦେଖନ୍ତୁ କେମିତି ସେଣ୍ଟେନ୍ସ, ତୁମେ କାହିଁକି ଏମିତି ଦୁଷ୍ଟ ହେଉଅଛ? ଏଠି ଦେଖନ୍ତୁ ଆଡଜେକ୍ଟିଭ କିଏ? ଦୁଷ୍ଟ। ତୁମେ କାହିଁକି ଏମିତି ଖୁସି ହେଉଛ? ଖୁସି ମଧ୍ୟ ଦୁଷ୍ଟ। ତୁମେ କାହିଁକି ଏମିତି ଗୋରା ହେଉଅଛ? ଗୋରା, ଗୋରା ମଧ୍ୟ ଗୋଟିଏ କ'ଣ? ଆଡଜେକ୍ଟିଭ। ସେମିତି ତୁମେ କାହିଁକି ଏମିତି ଦୁର୍ବଳ ଲାଗୁଛ? ଦୁର୍ବଳ ଆଡଜେକ୍ଟିଭ। ତ ଆଡଜେକ୍ଟିଭ କାହାକୁ କହନ୍ତି? କାହାର ଗୋଟିଏ ସ୍ୱଭାବ, ଗୁଣ, ବର୍ଣ୍ଣ, ରଙ୍ଗ, ଓକେ, ସ୍ୱଭାବ, ବିହେଭ, ଆକ୍ଟ, ଏଇଗୁଡ଼ିକୁ ହିଁ ଆଡଜେକ୍ଟିଭ କହନ୍ତି। ତ ତୁମେ କାହିଁକି ଏମିତି ଦୁଷ୍ଟ ହେଉଅଛ? Why are you being so naughty? ତ ତୁମେ କାହିଁକି ଏମିତି ଦୁଃଖ ହେଉଅଛ, ଦୁଃଖିତ ହେଉଅଛ? ତ why are you being so sad? ତୁମେ କାହିଁକି ଏମିତି ଖୁସି ହେଉଅଛ? Why are you being so happy? Okay, ଏଇଟା ହେଉଛି ଆଡଜେକ୍ଟିଭ, ଯାହା ମୁଁ କହି କହି ଗଲି। ତ ସେମିତି ଦେଖନ୍ତୁ, ଯଦି ହେଉଅଛ ଜାଗାରେ ହେଉଥିଲ ଯଦି କରିବା, ତୁମେ କାହିଁକି ଏମିତି ଦୁଷ୍ଟ ହେଉଥିଲ? ହ୍ୱାଇ ଆର୍ ଜାଗାରେ କ'ଣ ହେଇଯିବ? ୱେର୍ ହେଇଯିବ। ଯେହେତୁ ବି ଭର୍ବ ୱାଜ୍ ଏବଂ ୱେର୍ ହେଉଛି be verb, is, am, are B verb, ତ ତେଣୁକି ଏଠି ବି ଭର୍ବ ହିଁ ଆସିବ। ତୁମେ କାହିଁକି ଏମିତି ଦୁଷ୍ଟ ହେଉଥିଲ? Why were you being so naughty? Okay, ସେମିତି ହେବ। ସେମିତି ଦେଖନ୍ତୁ, ସେ କାହିଁକି ଏମିତି ସ୍ୱାର୍ଥପର ହେଉଅଛି? Why is he being so selfish? ଯଦି ହେଉଅଛି ଜାଗାରେ ହେଉଥିଲା ଯଦି କରିବା, ସେ କାହିଁକି ଏମିତି ସ୍ୱାର୍ଥପର ହେଉଥିଲା ଯଦି କରିବା, ହ୍ୱାଇ ୱାଜ୍ ହି, ଯେହେତୁ ଏଠି he third person singular subject, ତେଣୁ ହି ହେଲା। ଏଠି ସେକେଣ୍ଡ ପର୍ସନ କ'ଣ ସବଜେକ୍ଟ, ଇଏ ସିଙ୍ଗୁଲାର ହେବନି, ପ୍ଲୁରାଲ ହେବନି, ତେଣୁ ଆର୍ ହେବ। Okay, why was he being so selfish? ସେ କାହିଁକି ଏମିତି ସ୍ୱାର୍ଥପର ହେଉଥିଲା? ହେଉଅଛି ହେଲେ why is he being so selfish? Complete ବୁଝିପାରୁଥିବେ। ତ ତା ଦେଖନ୍ତୁ, ଏଠି ଆପଣ ମନେ ରଖିବା ପାଇଁ ଏଠି ମୁଁ ଲେଖିଦେଇଛି ଗୋଟେ ବ୍ରାକେଟ୍ କରିକି, କୌଣସି ବ୍ୟକ୍ତିର ଆକ୍ଟ, ବିହେଭ୍ ପରିବର୍ତ୍ତନ ହେଉଥିଲେ ବିଙ୍ଗ ୟୁଜ୍ କରାଯିବ। ଓକେ, ମନେ ରଖିଦେବେ। ତ ବର୍ତ୍ତମାନ ଏହିଭଳି ସେଣ୍ଟେନ୍ସକୁ ଆପଣ ଠିକ୍ରେ ବୁଝିଛନ୍ତି କି ନାହିଁ, ଆପଣ ନିଜେ ହୋମୱାର୍କ ଟିକେ କରନ୍ତୁ। ଏଠି ମୁଁ ଦେଇଛି ଦୁଇଟି ସେଣ୍ଟେନ୍ସ। ତୁମେ କାହିଁକି ଏତେ ଦୁର୍ବଳ ହେଉଅଛ? ଦୁର୍ବଳକୁ କ'ଣ କହନ୍ତି? ଦୁର୍ବଳ ମଧ୍ୟ ଆଡଜେକ୍ଟିଭ ନା? ମୁଁ ତ ଏଠି ଆଡଜେକ୍ଟିଭ କଥା କହିଲି ନା। ଦୁର୍ବଳକୁ କ'ଣ କହନ୍ତି? ୱିକ୍, ନାଇଁ କି? ତ ତାପରେ ଦେଖନ୍ତୁ, ଆମ ଶିକ୍ଷକ କାହିଁକି ଏତେ ରାଗ ହେଉଥିଲେ? ରାଗିବା ଗୋଟେ ସ୍ୱଭାବ, ନାଇଁ କି? ରାଗ କାହିଁକି ହେଉଥିଲେ ଜାଣିଛନ୍ତି, ମୁଁ କ'ଣ କହିବି? ତାକୁ ନେଇକି ଟ୍ରାନ୍ସଲେଟ୍ କରନ୍ତୁ, ଆକୁ ଫଲୋ କରିକି। ଓକେ, ଏଇଭଳି କଣ୍ଟିନ୍ୟୁ ମୁଁ ପଢ଼େଇ ପଢ଼େଇ ଯିବି, ଯାହାକୁ ପଢ଼େଇଲି ତାକୁ ଦୁଇଟି ଲେଖାଏଁ ହୋମୱାର୍କ ଦେଇ ଚାଲନ୍ତୁ ଦେଖନ୍ତୁ, ବହୁତ ବହୁତ ନଲେଜେବଲ୍ ବିଷୟବସ୍ତୁ।
ଯାହାକି ଆପଣମାନେ କେଉଁ ଜାଗାରୁ ମଧ୍ୟ ଗ୍ରାମାରରେ ପଢ଼ିନଥିବେ, କେଉଁଠି ବି ପଢ଼ିନଥିବେ। ତ ଦେଖନ୍ତୁ, ବିଙ୍ଗ ପ୍ଲସ୍ ଭର୍ବର ଥର୍ଡ ଫର୍ମ। ତ ଏଇଟା କେତେବେଳେ ୟୁଜ୍ ହେବ? କରାଯାଉଅଛି କିମ୍ବା କରାଯାଉଥିଲା ପାସିଭ୍ କ୍ଷେତ୍ରରେ, ପାସିଭ୍ ଭଏସ୍ କ୍ଷେତ୍ରରେ। କ'ଣ? ବିଙ୍ଗ ପ୍ଲସ୍ ଭର୍ବର ଥର୍ଡ ଫର୍ମ କରାଯାଉଅଛି ହେଇଥିବ କିମ୍ବା କରାଯାଉଥିଲା। ତ ତଳକୁ ଆସିଲେ ଆହୁରି ପୁରା କ୍ଲିଅର ହେଇଯିବେ। ତ ଦେଖନ୍ତୁ, କଣ୍ଟିନ୍ୟୁସ୍ ଯଦି ହେଇଥିବ, ଓକେ, ବାକ୍ୟଟା କଣ୍ଟିନ୍ୟୁସ୍ ମାନେ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ କିମ୍ବା ପାଷ୍ଟ କଣ୍ଟିନ୍ୟୁସ୍ ହେଇଥିବ। ଏଠି ଦେଖନ୍ତୁ ପାଷ୍ଟ। ତ ଏଠି ଦେଖନ୍ତୁ, ପ୍ରେଜେଣ୍ଟରେ କରାଯାଉଅଛି, ତାହେଲେ is, am, are, be verb use ହେବ। ଓକେ, ଅକ୍ସିଲାରୀ ଭର୍ବ ଗୁଡ଼ିକ, ହେଲ୍ପିଂ ଭର୍ବ। କରାଯାଉଅଛି ଯଦି ହେଇକରି ବାକ୍ୟ ସରିଛି, ତାହେଲେ is, ଆମ୍, ଆର୍ ମଧ୍ୟରୁ ଗୋଟିକୁ ୟୁଜ୍ କରାଯିବ। କମ୍ପ୍ଲିଟ୍। ତ ପାଷ୍ଟରେ ଦେଖନ୍ତୁ, କଣ୍ଟିନ୍ୟୁ ହେଇଥିବ, କରାଯାଉଥିଲା, ତାହେଲେ ୱାଜ୍ କିମ୍ବା ୱେର୍କୁ ସବଜେକ୍ଟକୁ ଧରିକି ୟୁଜ୍ କରିବେ ଯେକୌଣସି ଗୋଟିଏ। କମ୍ପ୍ଲିଟ୍। ତ ତାପରେ ଫ୍ୟୁଚରକୁ ପଳେଇ ଆସନ୍ତୁ। ଫ୍ୟୁଚରରେ କିନ୍ତୁ ଏଇଟା ହେବ ନାହିଁ। ଦେଖନ୍ତୁ, will be being କେବେ ହେବ କି? Will be being କେବେ ବି ହେବ ନାହିଁ। ଏଇଟା କ'ଣ ଗ୍ରାମାର ଦୃଷ୍ଟିରୁ ସମ୍ପୂର୍ଣ୍ଣ ରଙ୍ଗ, ତେଣୁକରି ହେବ ନାହିଁ। ଆଉ ଏହି କ୍ଷେତ୍ରରେ, ଫ୍ୟୁଚର କ୍ଷେତ୍ରରେ ବିଙ୍ଗକୁ ଆମେ ଏଇ ଯେଉଁ will be being ହେଇଥିବା ସମୟରେ ୟୁଜ୍ କରାଯିବ ନାହିଁ। ତେଣୁକରି ଆକୁ ଆମେ ଏଠି କେବେ ବି ୟୁଜ୍ କରିବା ନାହିଁ। ଏଇଟା not selected. Okay, ତାପରେ ଦେଖନ୍ତୁ, ଏଇଟାକୁ ମନେ ରଖିବା ପାଇଁ, ଓକେ, କାହା ଦ୍ୱାରା କାମ କରାଯାଉଥିଲେ, ନିଜ ଦ୍ୱାରା କାମ କରିବା ନାହିଁ। ଓକେ, ସବଜେକ୍ଟ କୌଣସି କାମ କରୁନଥିବ, ଅନ୍ୟ କିଏ କାହା ଦ୍ୱାରା କାମ କରାଯାଉଥିଲେ କ'ଣ ହେବ ତାର ଷ୍ଟ୍ରକ୍ଚର? ବିଙ୍ଗ ପ୍ଲସ୍ ଭର୍ବର ଥର୍ଡ ଫର୍ମ ବ୍ୟବହାର ହୋଇଥାଏ। ତ ବୁଝିବା ପାଇଁ ତଳକୁ ଆସନ୍ତୁ। କେମିତି? ତାଙ୍କୁ ଗାଳି କରାଯାଉଅଛି, କେହି ଜଣେ ଗାଳି କରୁଛନ୍ତି। ଓକେ, ମୁଁ ବୋଲି ସବଜେକ୍ଟ ନାହିଁ କି ସେ ନାହିଁ କି ଆଉ କିଏ ନାହିଁ, କେହି ଜଣେ ଗାଳି କରୁଅଛନ୍ତି, ଆମେ ଯାହାକୁ ଜାଣିନୁ। ଓକେ, ତାଙ୍କୁ ଗାଳି କରାଯାଉଅଛି, He is being scolded. ଏଇଠି ହେଉଛି ଭର୍ବର third form. Okay, being scolded. ତାଙ୍କୁ ଗାଳି କରାଯାଉଅଛି, He is being scolded. ତ ତାପରେ ଦେଖନ୍ତୁ, ଏହା ଆଜି କରାଯାଉଅଛି। ଏହା ଆଜି କରାଯାଉଅଛି, କିଏ କରୁଛି ଆମେ ଜାଣିନୁ। Okay, this is being done today. This is being done today. Complete. ତ ତାପରେ ଦେଖନ୍ତୁ, କାରଟି ମରାମତି କରାଯାଉଅଛି। କାରଟି ମରାମତି କରାଯାଉଅଛି, କିଏ କରୁଛନ୍ତି ଆମେ ଜାଣିନୁ। ଓକେ, ତ ଦେଖନ୍ତୁ, The car is being repaired. ଭର୍ବର third form, ଭର୍ବର, ସରି, ଭର୍ବର ଥର୍ଡ ଫର୍ମ। ଓକେ, ତ ଦେଖନ୍ତୁ, ଚିଠି ଲେଖା ଯାଉଥିଲା। ଦେଖନ୍ତୁ, ଯାଉଥିଲା, ୱାଜ୍ ୱେର୍ ମଧ୍ୟରୁ ଗୋଟିକୁ ନେବା। ତ ଏଠି କଣ୍ଟିନ୍ୟୁ ଅଛି, ଚିଠି ଲେଖା ଯାଉଥିଲା। ତାହେଲେ ଏଠି ଦେଖନ୍ତୁ, ଦ ଲେଟର, ଇଏ ସିଙ୍ଗୁଲାରରେ ଅଛି, The letter was being written, verb third form. Okay, the letter was being written. ତ ଆପଣମାନେ ଚାହିଁଲେ ଏଠି ଦେଖନ୍ତୁ, ତାଙ୍କୁ ଗାଳି କରାଯାଉଅଛି ଜାଗାରେ ତାଙ୍କୁ ଗାଳି କରାଯାଉଥିଲା ଯଦି କରିଦେବେ, ତାହେଲେ ଇଜ୍ଟା ୱାଜ୍ କରିବେ, ବୁଝନ୍ତୁ। ଓକେ, ଯଦି ପ୍ଲୁରାଲ ସବଜେକ୍ଟ ହେଇଯିବ, କାର ଗୁଡ଼ିକୁ ମରାମତି କରାଯାଉଥିଲା, ଦ କାର ଜାଗାରେ କାର୍ସ ହେଇଯିବ। ତାହେଲେ ଥିଲା ଯଦି ହେଇଛି, ତାହେଲେ ୱାଜ୍ ଜାଗାରେ ୱେର୍ କରିବେ। କାର୍ସ ବହୁ ବଚନ ହେଇଗଲା, ୱେର୍ ବିଙ୍ଗ ରିପେୟାର୍ଡ। ବୁଝିପାରିଥିବେ କମ୍ପ୍ଲିଟଲି। ଯଦି ବୁଝିନାହାନ୍ତି, ବ୍ୟାକ୍ ଯାଇକରି ପୁଣି ଥରେ ଶୁଣନ୍ତୁ ଧ୍ୟାନ ସହିତ, ଆର ସ୍କ୍ରିନସଟ୍ ମଧ୍ୟ ନେଇଯାଆନ୍ତୁ। ଭଲ ଭାବରେ ବୁଝିବା ପାଇଁ ଆଉ ଟିକେ ମୁଁ ତାକୁ ବୁଝେଇଛି। ଦେଖନ୍ତୁ, ପ୍ରେଜେଣ୍ଟରେ ଅଛି, ଯାଉଅଛି ଯଦି ଅଛି, ତାହେଲେ ବାକ୍ୟ ଶେଷ ହେଇଥିବ, କରାଯାଉଅଛି ହେଇକି ଥିବ, ତାହେଲେ is, am, are plus being use କରିବେ। ଯଦି ପାଷ୍ଟ ହେଇଥିବ, କଣ୍ଟିନ୍ୟୁ ଯାଉଥିଲା, ୱାଜ୍ କିମ୍ବା ୱେର୍ ୟୁଜ୍ କରିବେ। ଓକେ, ପ୍ଲସ୍ ବିଙ୍ଗ। ଓକେ, ତ ଚାଲନ୍ତୁ, ତ ବୁଝନ୍ତୁ। ଦେଖନ୍ତୁ, ତୁମକୁ ଖବର କରାଯାଉଅଛି, You were being informed. ଏଇଟା ହେଉଛି ଭର୍ବର ଥର୍ଡ ଫର୍ମ। ତ ଦେଖନ୍ତୁ, ଷ୍ଟ୍ରକ୍ଚରକୁ ବୁଝେଇ ଦେଉଛି। ଦେଖନ୍ତୁ, ତୁମକୁ ଖବର କରାଯାଉଅଛି, you ଏଠି ଯାଉଅଛି ଅଛି। ଓକେ, ତ ଯାଉଅଛି ଅଛି, ତେଣୁକରି ଏଠି ୱେର୍ ହେବନି, ଆର୍ ହେବ। ଓକେ, ତୁମକୁ ଖବର କରାଯାଉଅଛି, You are being informed. You are being informed. Complete. ତ ତାପରେ ଦେଖନ୍ତୁ, ତାଙ୍କୁ ଗିରଫ କରାଯାଉଥିଲା। ତାଙ୍କୁ ଗିରଫ କରାଯାଉଥିଲା, ଏଠି ଅଛିରେ ବାକ୍ୟ ସରିଛି, ଏଠି ଥିଲାରେ ବାକ୍ୟ ସରିଛି। ଓକେ, ତାଙ୍କୁ ଗିରଫ କରାଯାଉଥିଲା। ଏଠି ଦେଖନ୍ତୁ, He was being arrested. Complete. He was being arrested.
ତ ତାପରେ ଦେଖନ୍ତୁ, ଆମକୁ ନିମନ୍ତ୍ରଣ କରାଯାଉଅଛି, we are being invited. Okay, we are being invited, complete. ତ ବର୍ତ୍ତମାନ ଦୁଇଟି ଆପଣମାନଙ୍କ ପାଇଁ ହୋମୱାର୍କ ପୁଣି ଦେଖନ୍ତୁ, 5 ନମ୍ବର, 6 ନମ୍ବର। ପିଲାଟିକୁ ପିଟା ଯାଉଥିଲା, ପିଲାଟିକୁ ପିଟା ଯାଉଥିଲା। ଓକେ, ତାପରେ ଦେଖନ୍ତୁ, ଛାତ୍ରଛାତ୍ରୀଙ୍କୁ ପ୍ରଶ୍ନ କରାଯାଉଅଛି, ଛାତ୍ରଛାତ୍ରୀଙ୍କୁ ପ୍ରଶ୍ନ କରାଯାଉଅଛି। ବିଙ୍ଗ ଉପରେ ନେଇକରି ମୁଁ passive voice and active voice ଉପରେ ନେଇକରି ଆଗରୁ ମୁଁ ପଢ଼େଇ ସାରିଛି, କିନ୍ତୁ ଯାହା ସବୁ ବାକି ରହିଥିଲା ଆଉ କିଛି ଇମ୍ପୋର୍ଟାଣ୍ଟ ବିଷୟବସ୍ତୁ, ତାକୁ ବର୍ତ୍ତମାନ ମୁଁ ଏଠି ଆପଣମାନଙ୍କୁ ପଢ଼େଇଲି। ତ ବର୍ତ୍ତମାନ ଶେଷରେ ଦେଖନ୍ତୁ, ବିଙ୍ଗକୁ ଆମେ କେମିତି ଜେରୁଣ୍ଡ ଭାବରେ ୟୁଜ୍ କରିଥାଉ ଶିଖନ୍ତୁ, ଯାହାକି ଗ୍ରାମାର କେସ୍ରେ ବହୁତ କାମରେ ଆସିବ। ତ ଦେଖନ୍ତୁ, be plus ing is equal to being. Be ଭର୍ବରେ ING ଯୋଡ଼ି ହେଇଛି, be plus ING being. Are meaning ହେଉଛି ହେବା କ୍ଷେତ୍ରରେ ଆକୁ ଆମେ ଜେରୁଣ୍ଡ ଭାବରେ ୟୁଜ୍ କରିଥାଉ। ଓକେ, ଜେରୁଣ୍ଡ ଭାବରେ। ତ ଦେଖନ୍ତୁ, I like going there, ମୁଁ ସେଠାକୁ ଯିବାକୁ କ'ଣ ପସନ୍ଦ କରେ। ତ ଏଠି ହେଉଛି ଗୋଇଂ ହେଉଛି ଜେରୁଣ୍ଡ ଭାବରେ ଅଛି, କମ୍ପ୍ଲିଟ୍। ତ ତାପରେ ଦେଖନ୍ତୁ ଏଠି, speaking English is very easy, speaking English is very easy. ତ ଏଠି ଦେଖନ୍ତୁ, ସ୍ପିକିଂ ହେଉଛି ଏଠି ଜେରୁଣ୍ଡ। ଓକେ, ତ ସେଇଭଳି ଦେଖନ୍ତୁ ବାକି ତଳକୁ ବିଙ୍ଗ, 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 ଇଏ ସବୁ ଜେରୁଣ୍ଡ ଭାବରେ ଏଠି ଅଛି। ତ ଲକ୍ଷ୍ୟ କରନ୍ତୁ କେମିତି ଅଛି। Being busy is not my very easy. Okay, ମୁଁ କ'ଣ ବିଜି ଥିବା ହେତୁ କୌଣସି ମୋର ସହଜ ହେଉନାହିଁ। ଏଇଟା ସବୁ ପ୍ରୋଭର୍ବସ୍ ଗୁଡ଼ିକ ଭଳି ଲାଗେ, ଟିକେ ବୁଝିବାରେ ଅସୁବିଧା ହୋଇପାରେ। ତ ତାପରେ ତଳକୁ ଆସନ୍ତୁ, being angry is my cup of tea. Okay, is my cup of tea ଏଠି ପ୍ରୋଭର୍ବସ୍ ଭଳିଆ, ଯେମିତି ଆମେ ବିଭିନ୍ନ ପ୍ରକାର ରୂଢ଼ି, ହିନ୍ଦୀରେ ଯାହାକୁ ମୁହାବରେ କହନ୍ତି, ସେଇଭଳି ସେଣ୍ଟେନ୍ସ। କପ୍ ଅଫ୍ ଟି ମାନେ କ'ଣ? ରାଗ ହେବା ମୋର ଗୋଟେ କପ୍ ଅଫ୍ ଟି ଭଳି। କପ୍ ଅଫ୍ ଟି ବୋଲେ କ'ଣ? ପ୍ରତିଦିନ ପିଅନ୍ତି, ସବୁ ଭଳିଆ କାମ ରାଗ ହେବା। Being angry is my cup of tea. Okay, ରାଗ ହେବା ମୋର ଗୋଟିଏ କପ୍ଟେ ଚା ଭଳି, ତାମାନେ ସବୁବେଳେ ରାଗ ହେବା, କପ୍ଟେ ଚା ସବୁବେଳେ ପିଅନ୍ତି। ତ ଏଠି ସେଇଭଳି କୁହାଯାଇଛି, being busy is not my very easy. Okay, ତ ଏଠି ଦେଖନ୍ତୁ, is not my very easy. Okay, is not my very easy, କୌଣସି ସହଜ ନୁହଁ। କ'ଣ? ବିଜି ହେବାରୁ କୌଣସି ବିଷୟବସ୍ତୁ ମୋ ପାଇଁ ସହଜ ନାହିଁ, ସେଇ କେସ୍ରେ ଏମିତି କୁହାଯାଇଛି। ତ ଦେଖନ୍ତୁ, ବିଙ୍ଗ ସ୍ମାର୍ଟ, ଏଠି ସ୍ମାର୍ଟ ଅଛି ଏଇ ଜାଗାରେ ଲକ୍ଷ୍ୟ କରନ୍ତୁ, ଏଠି ଏଙ୍ଗ୍ରି ଥିଲା, ଏଠି ସ୍ମାର୍ଟ, ଏଠି ବିଜି। ଓକେ, ଏଠି ସ୍ମାର୍ଟ, ବିଙ୍ଗ ସ୍ମାର୍ଟ। ଏଠି ଦେଖନ୍ତୁ, ସ୍ମାର୍ଟ ହେଇଥିବାରୁ, ଏଠି ୱାଜ୍ ଆସିଲା, ଏଠି is ଅଛି। Being smart was his success of key, ମାନେ ସ୍ମାର୍ଟ ହେଇଥିବାରୁ, ସିଏ ସ୍ମାର୍ଟ ହେଇଥିବାରୁ, ଯେକୌଣସି ବ୍ୟକ୍ତି ସ୍ମାର୍ଟ ହେଇଥିବାରୁ, ଓକେ, ଏଇଟା ତାହାର କ'ଣ ସଫଳର ଚାବିକାଠି। Complete. Being smart was his success of key, success of key. Okay, ତ ଆରାମସେ ଏଇଠି ଟିକେ ହୁଏତ ଡିଫିକଲ୍ଟ ଲାଗିପାରେ, ତ ଅବୁଝା ଲାଗିଲେ ବ୍ୟାକ୍ ଯାଆନ୍ତୁ, ଆଉ ଥରେ ଶୁଣନ୍ତୁ ମୁଁ କ'ଣ କହିବାକୁ ଚେଷ୍ଟା କରିଛି, ବୁଝିଯିବେ, କିଛି ଅସୁବିଧା ନାହିଁ। ଟିକେ କ'ଣ ଏଇଟା ପ୍ରୋଭର୍ବସ୍ ଭଳି, ପ୍ରୋଭର୍ବସ୍ ମାନେ କ'ଣ? ମୁହାବରେ ଯେଉଁ ରୂଢ଼ି ଗୁଡ଼ିକ ଅଛି, ସେଇ ଅନୁସାରେ ଏଇଟା ଲେଖା ଅଛି। ଓକେ, ତ ଠିକ୍ ଅଛି, ଆଜିର କ୍ଲାସ୍ ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନେ ଯଦି କଣ୍ଟିନ୍ୟୁ କରୁଛନ୍ତି, ପ୍ରତି କ୍ଲାସ୍ ମୋର ଦେଖୁଛନ୍ତି, ତାହେଲେ ଆପଣ ଆଜିର ହୋମୱାର୍କ ଗୁଡ଼ିକୁ ଆରାମସେ କରିଦେଇପାରିବେ। ଆଉ ଡିସକଣ୍ଟିନ୍ୟୁ ଯଦି କରୁଛନ୍ତି, ହେଇପାରିବନି। ଯଦି ଆପଣ ଇଂଲିଶ ବାସ୍ତବରେ ଗ୍ରାମାର ଶିଖିବାକୁ ଚାହୁଁଛନ୍ତି, ସ୍ପୋକେନ୍ ଇଂଲିଶ ଶିଖିବାକୁ ଚାହୁଁଛନ୍ତି, ତାହେଲେ କଣ୍ଟିନ୍ୟୁ ଲାଗି ରହିଥାନ୍ତୁ ଚ୍ୟାନେଲକୁ। କେବେ ବି ଆପଣ ଯେତେବେଳେ ଭିଡ଼ିଓ ଆସୁଛି, ଫଟାଫଟ ଦେଖି ପକାନ୍ତୁ। ତ ଠିକ୍ ଅଛି, ଆଜିର କ୍ଲାସ୍ ଏତିକି। ଆପଣମାନେ ଯଦି ଏହି ଚ୍ୟାନେଲକୁ ନୂଆରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍କୁ ବି ବଜେଇ ଦିଅନ୍ତୁ। ଯେତେବେଳେ ଆଜି ଭଳି କ୍ଲାସ୍ ନେଇ ଆସିବି, ସର୍ବପ୍ରଥମେ ଆପଣ ନିକଟକୁ ମୋର ଭିଡ଼ିଓ ପହଞ୍ଚିବ। ଆଉ ଆପଣ ଯଦି ଚାହିଁବେ ଦେଖିବା ପାଇଁ, ତାହେଲେ ଦେଖିବେ। ଯଦି ଦେଖିବେ ନାହିଁ, ବିଜିରେ ରହିଛନ୍ତି, ତାହେଲେ ଆପଣ ସେହି ଭିଡ଼ିଓର ଲିଙ୍କ ସାଙ୍ଗସାଥିକୁ ପଠାଇ ଦିଅନ୍ତୁ। ହ୍ୱାଟ୍ସଆପ୍ରେ ସେ ଲିଙ୍କ ରହିଯିବ। ତାପରେ ସେହି ଲିଙ୍କକୁ ଯେତେବେଳେ ସମୟ ପାଇବେ ଦେଖିବେ। ଯଦି ଟୋଟାଲି ଦେଖିବେ ନାହିଁ, ତାହେଲେ ଆପଣ ସବସ୍କ୍ରାଇବ୍ କରିଥିଲେ ବି ଆପଣ ନିକଟକୁ ଆଉ ଧୀରେ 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 ଭିଡ଼ିଓ ପହଞ୍ଚିବ ନାହିଁ। ଏଇଟା ମନେ ରଖନ୍ତୁ। ଓକେ, ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ।